Back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 5:30। ଆଉ ଆଜି ଆକ୍ଚୁଆଲି ଆମର ପ୍ଲାନ୍ ଟିକେ ଗଡ଼ବଡ଼ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆମେମାନେ ବାହାରିକି ଯାଉଛୁ ଗୋଟେ ଜାଗା। ଆକ୍ଚୁଆଲି ଜାଗା ତ ଆଉ ଗୋଟେ ଯିବାର ଥିଲା, ବଟ୍ ଆମର ପ୍ଲାନ୍ ଟିକେ କ୍ୟାନସେଲ୍ ହେଲା, କାହିଁକିନା ବର୍ଷା ପ୍ରବଳ ହେଉଛି। 2 ଘଣ୍ଟା ପାଖାପାଖି ହେଇଗଲାଣି, ଏବେ ଟିକେ କମିଛି। ମୁଁ ଭାବିଲି କମି ତ ଗଲାଣି, ଆଉ ରୁମ୍ରେ ବସିକି କିଛି ମାନେ ଫାଇଦା ନାହିଁ, ବର୍ଷା ଟିକେ ଟିକେ ପଡ଼ୁ ପଛେ ପଳେଇବୁ। ତ ଏବେ ବାହାରିକି ଯାଉଛୁ। କେଉଁଠୁ ଯାଉଛୁ ସେଇଟା ମୁଁ ଗଲା ପରେ ଆପଣମାନଙ୍କୁ ଦେଖାଉଛି ଆଣ୍ଡ କହୁଛି। କହିଲେ ନାଇଁ, ବସିକି ରହିଲେ ତ କିଛି ହେଇପାରିବନି, ବାହାରିବାକୁ ପଡ଼ିବ ବାହାରକୁ, ପଛେ ବର୍ଷାରେ ଟିକେ ଭିଜି ଯାଉ କି କ'ଣ। ତ ଚାଲନ୍ତୁ ଯିବା, ଯାଇକି ମୁଁ ଦେଖାଉଛି ମୁଁ କେଉଁଠିକୁ ଯାଉଛି। ସିଙ୍ଗାପୁରରେ ବି ଥିଲାବେଳେ ସେମିତି ବର୍ଷା ହେଇଥିଲା, ଏଇଠି ବି। ଓପେନ୍ କରିକି ଦେଖିଲେ ଜଣାପଡ଼ିବ। ଏତେ ଉପର ଫ୍ଲୋର୍ ନା, ମୋତେ ଡର ଲାଗୁଛି। ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି। 2ରୁ 2.5 ଘଣ୍ଟା ହେଲାଣି ପ୍ରବଳ ବର୍ଷା ହେଉଥିଲା, ଆଉ ଏବେ ଟିକେ ନର୍ମାଲ ହେଇଛି। ବର୍ଷା ହେଉଛି, ଏମିତି ନୁହେଁ କି ବିଲକୁଲ ବି ହେଉନି, ବଟ୍ ଟିକେ ନର୍ମାଲ ହେଇଛି। ପ୍ଲାନ୍ଟା ଯଦି ମାନେ ଟିକେ ବି ଏପଟ ସେପଟ ହେଇଯାଏ ନା, ପୁରା ପ୍ଲାନ୍ ଯେଉଁ ବି ଆଇଟନାରୀ ଆମେ ବନେଇଥିଲୁ ପୁରା ଆମର ମାନେ ଚେଞ୍ଜ ହେଇଗଲା ଏବେ। ଠିକ୍ ଅଛି।
ଆର ଫୋନ୍ଟା ବି ନେଇଛି।
ତ ଲିଫ୍ଟ ମାନେ ସେ କେତେବେଳେ ବନ୍ଦ ହେଉନି, କେହି ନା କେହି ଲିଫ୍ଟ ମାନେ ଉପର ତଳ ଉପର ତଳ ପ୍ରେସ୍ କରିକି ରଖୁଛନ୍ତି, ଯାହାଫଳରେ କି ମାନେ ସେ ଆସିବା ପାଇଁକି ଟାଇମ୍ ଲାଗୁଛି, ପୁଣି ଆମେ ୱେଟ୍ କରୁଛୁ, ଏମିତି ହିଁ ହେଉଛି। ତ ଏଇଠି ଦେଖିପାରୁଥିବେ ଖ୍ରୀଷ୍ଟମାସ ପାଇଁ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ବଟ୍ ମୁଁ ଜାଣିନି ଏଇ ବ୍ଲଗ୍ ମୁଁ କେବେ ପୋଷ୍ଟ କରିବି। ମୋତେ ମେ ବି ବହୁତ ହି ଟାଇମ୍ ଲାଗିଯିବ ଏଇ ବ୍ଲଗ୍ ପୋଷ୍ଟ କଲା ଟାଇମ୍ ବେଳକୁ, but it's okay, no problem. ଯେବେ ନା ଯେବେ ହଉ ତ ପୋଷ୍ଟ କରିବି। ମୁଁ ବାସ୍ ଦେଖେଇ ଦେଉଛି, ବହୁତ ହି ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ଏବେ ଆମେ ଯାଉଛୁ, କ୍ୟାବ୍ ବୁକ୍ କରିଦେଇଛୁ। ହଁ, ତ ଆଜି ଆକ୍ଚୁଆଲି ବାହାରେ ପୁରା ଥଣ୍ଡା ପବନ ମାରୁଛି।
ବର୍ଷା ହେଇଯାଇଛି ନା।
ବାସ୍, 2 ଦିନ ହେଲାଣି ବିଲକୁଲ ବି ଥଣ୍ଡା ନଥିଲା, ପୁରା ଗରମ ଲାଗୁଥିଲା। ଏବେ ପୁରା ଥଣ୍ଡା ଥଣ୍ଡା ପବନ ହେଉଛି, ଯେହେତୁ ବର୍ଷାଟା ଏବେ ବି ହେଉଛି ବହୁତ ହି କମ୍। ହୋଟେଲ ତ ମୁଁ ଦେଖେଇ ସାରିଛି ଆପଣମାନଙ୍କୁ। ତ ଯେଉଁ ବି କ୍ୟାବ୍ ବଗେରା ଆସୁଛି, ପ୍ରାୟତଃ ଏଇଠୁକୁ ଆସୁଛନ୍ତି, ନହେଲେ ଗେଟ୍ ସାମ୍ନାରେ ହିଁ ଯେଉଁ ପିକଅପ୍ ପାଇଁ ଆଉ ଡ୍ରପ୍ ପାଇଁ ରହୁଛି। ତ ଏମିତି କଥା। ଆଉ ଏଠି ବସିବା, ଆକ୍ଚୁଆଲି ଆର୍ଟିଫିସିଆଲି ଏମିତି ପଥର ଭଳିଆ ଏଗୁଡ଼ା ବନା ହେଇଛି, ବସିବା ଟିକେ। ଆଜି ବାଦଲ ଗୁଡ଼ା ବି ପୁରା ତଳ ତଳ ହେଇକି ଅଛି, ଯେହେତୁ ମାନେ ୱେଦରଟା ଏମିତି ବହୁତ ହି ତଳେ ଅଛି ବାଦଲ ଗୁଡ଼ା। ତ ଆମେ ୱେଟ୍ କରୁଛୁ ଆକ୍ଚୁଆଲି କ୍ୟାବ୍କୁ। କ୍ୟାବ୍ ଆସିଲା ପରେ ତାପରେ ବାହାରିକି ଯିବୁ। ଆଉ ବହୁତ ହି ମାନେ ପାଖ ଜାଗାରେ ସବୁ କିଛି ଅଛି ହୋଟେଲଟାର, ମେଟ୍ରୋ ବି, ଟ୍ରେନ୍ ବି, ତାପରେ ବସେସ୍ ବି, ସବୁ କିଛି। ଆଜି ବର୍ଷା ପୁରା ବେକାର କରିଦେଲା ଆମର, 2-3 ଘଣ୍ଟା ପୁରା ୱେଷ୍ଟ, ମାନେ ପ୍ଲାନ୍ ପୁରା ଗଡ଼ବଡ଼ ହେଇଗଲା ସବୁ। ଦେଖାଯାଉ, ଏବେ ଯେଉଁଠୁ ପ୍ଲାନ୍ କରୁଛୁ ସେମିତି ସକ୍ସେସଫୁଲି ଆମେ ଯାଇକି ପଳେଇ ଆସୁ, ବର୍ଷା ବିଲକୁଲ ବି ନ ହଉ। ଫିଲହାଲ ପର୍ଯ୍ୟନ୍ତ ବି ମାନେ ବର୍ଷାର ଯେଉଁ ଛିଟା ଗୁଡ଼ା ପଡ଼ୁଛି, ମାନେ ସେ ଯେଉଁ ଗୁଣ୍ଡି ଛାଡ଼ିଲା ଟାଇପ୍ର ସେମିତି ହେଉଛି।
Oh, thank you.
ଏବେ ଆସିକି ପହଞ୍ଚିଛୁ ଆମେମାନେ ପେଟ୍ରୋନାସ୍ ଟାୱାର, ଜଷ୍ଟ ମାନେ ପାଖାପାଖି ଅଛୁ। ସେଠୁ ପରେ ଯିବୁ, ଫାର୍ଷ୍ଟ ଆଗେ ଯିବୁ ହେଉଛି ଆମେ ମାନେ ବୁକିଟ୍ ବିନ୍ତାଙ୍ଗ। ତ ଚାଲନ୍ତୁ ଯିବା ଆଉ ଯାଇକି ସେଠି ଏକ୍ସପ୍ଲୋର କରିବା। ଦେଖାଯାଉ, ଏଇଠୁ ପାଖରେ ମାନେ 950 ମିଟର ପାଖାପାଖି ଦେଖାଉଛି ମାନେ ମ୍ୟାପ୍ରେ। ତ ଏଇଠି ଦେଖିପାରୁଥିବେ ଲେଖା ହେଇଛି ବୁକିଟ୍ ବିନ୍ତାଙ୍ଗ। ତ ଚାଲନ୍ତୁ, ଏଇଟା ୱାକ୍ ୱେଟା ଅଛି, ଏଠି ଯିବୁ ଆଉ ଅଳ୍ପ ବାଟ ତ। ଏଇପଟେ ସାଇଡ଼୍ରେ ରହିଲା ପେଟ୍ରୋନାସ୍ ଦେଖିପାରୁଥିବେ, ଆଣ୍ଡ ଏଇପଟେ ହେଉଛି ଆମେମାନେ ଯିବୁ। ତ ଅଧା ବାଟ ପହଞ୍ଚିଲୁ, ଆଉ ଅଧା ବାଟ ଅଛି।
ଏବେ ଆମମାନେ ଅଛୁ ପେଭିଲିୟନ ସାମ୍ନାରେ, ଯେଉଁଟା କୁଆଲାଲମ୍ପୁରର ବୁକିତ ବିଣ୍ଟାଙ୍ଗରେ ଅଛି। ଆଉ ବୁକିତ ବିଣ୍ଟାଙ୍ଗଟା ଫେମସ୍ ଏଇଥିପାଇଁ, ଏଇଠି ସବୁ ଆପଣମାନଙ୍କୁ ଷ୍ଟେ କରିବା ପାଇଁ 5 ଷ୍ଟାର ହୋଟେଲ ଗୁଡ଼ା ମିଳିଯିବ। ତାପରେ ସପିଂ କରିବା ପାଇଁ ବହୁତ ସାରା ଲକ୍ଜରୀ ବ୍ରାଣ୍ଡ ଆପଣମାନଙ୍କୁ ମିଳିଯିବ। ସେକେଣ୍ଡ ଜିନିଷ ହେଉଛି, ଏଇଠିକାର ନାଇଟ୍ ଲାଇଫ୍ଟା ବହୁତ ହି ବଢ଼ିଆ, ମାନେ ସବୁ କ୍ଲବ୍ ବଗେରା ଅଛି। ତ ଆପଣମାନଙ୍କୁ ଏନ୍ଜୟ କରିବା ପାଇଁ ଗୋଟେ ହ୍ୟାପନିଂ ପ୍ଲେସ୍ କହିଲେ କମ୍ ହେବନି। ଫ୍ରେଣ୍ଡସ୍, ଆପଣମାନେ ପଛପଟେ ଭିଡ଼ ଦେଖିପାରୁଥିବେ, କେତେ ଲୋକ ଭାଇ, ବହୁତ ହି ଗହଳି। ତ ଆମେ ଟିକେ ଏଇଠି ଏନ୍ଜୟ କରିବୁ। ଦେଖାଯାଉ, ମୁଁ କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ଏଠି ଗୀତ ବାଜୁଛି, ନହେଲେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ।
Video, video.
ଏବେ ମୁଁ ଭିତରକୁ ପଳେଇ ଆସିଛି। ବାହାରେ ଆକ୍ଚୁଆଲି ବହୁତ ହି ଭିଡ଼, ଯେମିତିକି ଦେଖିଲେ ଆପଣମାନେ। ଆଉ ଯେଉଁ ଆର୍ଟିଫିସିଆଲ ସେ ଯେଉଁ ସ୍ନୋ ଗୁଡ଼ାକୁ ଛାଡ଼ୁଛନ୍ତି ଭାଇ, ଯେଉଁ ଛିଙ୍କ ହେଲା। ମୁଁ ଏବେ ଭିତରକୁ ପଳେଇ ଆସିଛି ଆଉ ଭିତରଟା ଫାଙ୍କା ଫାଙ୍କା ଅଛି, ବାହାରେ ମେନ୍ ଭିଡ଼, କାହିଁକି ସେଠି ସେଗୁଡ଼ା ସବୁ ହେଉଛି ନା। ତ ଛୁଆମାନଙ୍କୁ ବି ଭଲ ଲାଗୁଛି, ବଡ଼ମାନେ ବି ସବୁ ଏନ୍ଜୟ କରୁଛନ୍ତି। ତ ଏଇଭଳିଆ କଥା। ତ ଭିତରଟା ବି ଟିକେ ଏବେ ବୁଲିଦେବୁ, ତାପରେ ଯିବୁ ସେପଟେ ଆଗକୁ। ମୋର ଚୁଟିର ହାଲତ ପୁରା ଖରାପ ହେଇଗଲା। ଚାଲନ୍ତୁ। ଆଉ ଯେହେତୁ ଖ୍ରୀଷ୍ଟମାସ ଟାଇମ୍ ଆସୁଛି ଆଗକୁ, ତ ଦେଖିପାରୁଥିବେ ସବୁପଟେ ଖାଲି ଖ୍ରୀଷ୍ଟମାସର ଡେକୋରେସନ୍। ବଟ୍ ମୁଁ ଜାଣିନି ଏଇ ଭ୍ଲଗ୍ଟା ମୁଁ କେବେ ପୋଷ୍ଟ କରିବି। ମେ ବି ଖ୍ରୀଷ୍ଟମାସ ସରିକି ନ୍ୟୁ ଇୟର୍ ବି ସରିଯାଇଥିବ କି କ'ଣ। ବଟ୍ ଯେବେ ନା ଯେବେ ହଉ ତ ପୋଷ୍ଟ କରିବି ନା, ଏସବୁ ମେମୋରି ହିସାବରେ ମୋର ରହିଯିବ। ବ୍ୟୁଟିଫୁଲ୍ ଡେକୋରେସନ୍ ହେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି।
240, but
Yes, this one is shelf. This one is the pink one. The color, and then you like scrape it. It will like this. Scrape, you press.
Ready? The color will be matte.
ଆମେ ଆକ୍ଚୁଆଲି ବୁଲି ବୁଲିକି ପୁରା ଥକି ସାରିଲୁଣି। ତ ଏବେ ଯାଉଛୁ ଟିକେ ବସିବୁ। ଯେମିତି ଆପଣମାନେ ବି ଦେଖୁଛନ୍ତି ଭିଡ଼ିଓରେ, ମୁଁ ଯାହା ବି ପାରୁଛି ଟିକେ ଟିକେ କ୍ଲିପ୍ ଆଡ଼୍ କରିଦେଉଛି। ତ ଏବେ ଯାଉଛୁ, ଟିକେ ଜାଗା ଖୋଜୁଛୁ ବସିବା ଫାଷ୍ଟ।
ତ ସବୁଥର ଟ୍ରିପ୍ ଯିବା ଆଗରୁ ମୁଁ ଡିସାଇଡ଼୍ କରିକି ରଖିଥାଏ କି ମୋତେ କ'ଣ ନେଇକି ଆସିବାର ଅଛି। ତ ମୋତେ ଏଇଥର ମେକଅପ୍ ପ୍ରଡ଼କ୍ଟ କିଛି କିଣିବାର ଥିଲା। ତ ଡିଓରରୁ କିଛିଟା ମେକଅପ୍ ପ୍ରଡ଼କ୍ଟ କିଣିଲି ଆଉ ପ୍ରାଡ଼ାର ଗୋଟେ ପରଫ୍ୟୁମ୍ କିଣିଲି। ତ ଆପଣମାନଙ୍କୁ ମୁଁ ଇଣ୍ଡିଆ ଗଲା ପରେ ଦେଖେଇବି କ'ଣ କ'ଣ ସବୁ ମୁଁ ନେଇକି ଯାଉଛି ମାଲେସିଆରୁ।
ଆମେ ଆକ୍ଚୁଆଲି ବୁଲି ବୁଲିକି ପୁରା ଥକି ସାରିଲୁଣି। ଏବେ ଆଉ ଟିକେ ଖାଲି ଆଗକୁ ଯିବୁ, ତାପରେ ସେଇଠୁ ଆସିକି ଯିବୁ ହେଉଛି ଦେଖିବା କୋଉଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି ଟିକେ ଏଠି ପାଖାପାଖି ଏରିଆରେ ଖୋଜିବା, ଡିନର କରିବା, ତାପରେ ସିଧା ଆମେ ରୁମ୍କୁ ପଳେଇବା, କାହିଁକି ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି। ଆଉ ଏଠି ଭୟଙ୍କର ମାନେ ଟ୍ରାଫିକ୍ ଜାମ୍ ଲାଗିଛି। ଇଆଡ଼େ ଯିବା। ତୁମେ ଦେଖିନଥିଲ ବୋଧେ, ମାନେ ଏଇ ଯୋଉ ପୁରା ଏରିଆଟାକୁ ଆକ୍ଚୁଆଲି ନ୍ୟୁୟର୍କର ଟାଇମ୍ ସ୍କୋୟାର ଭଳିଆ ମାନେ କୁହନ୍ତି ସମସ୍ତେ। ହଁ, ସେଇ ଭଳିଆ ବି ଟିକେ ହାଲକା ଫୁଲକା ହେଇଛି। ଭାଇ, ସାଉଣ୍ଡ ଯୋଉ ସୁପର ବାଇକ୍ ଗୁଡ଼ା। ବୁଲି ବୁଲିକି ଚାଲି ଚାଲିକି ପୁରା ତାହେଲେ ଟାୟାର୍ଡ ହେଇଗଲୁଣି ଆମମାନେ। ତ ଏବେ ଆଉ ଟିକେ ଆଗକୁ ଯିବା, ଯେମିତିକି କହିଲି। ତ ଚାଲନ୍ତୁ ଯିବା।
ତ ଯେମିତିକି ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଲିଣି କି ବୁକିଟ୍ ବିଣ୍ଟାଙ୍ଗଟା ଆକ୍ଚୁଆଲି ଲକ୍ଜରୀ ବ୍ରାଣ୍ଡ ସବୁ ପାଇଁ ଫେମସ୍। ତ ଏଇଠି ସିଫୋରା ବି ଥିଲା, ବଟ୍ ଅଲରେଡ଼ି ମୁଁ ଡିଓର ମାନେ ମେକଅପ୍ କିଣି ସାରିଲିଣି, ତ ମୋତେ ଆଉ ତ କିଣିବାର ନଥିଲା, କାହିଁକି ଅଲରେଡ଼ି ସେଇଠି ଗୋଟେ ବଡ଼ ଆମାଉଣ୍ଟ ଲାଗି ସାରିଲାଣି, ଆପଣମାନେ ସବୁ ଜାଣିଥିବେ। ଆଣ୍ଡ ମୁଁ ଯେମିତିକି କହିଲି, ମୁଁ ଇଣ୍ଡିଆ ଗଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନେଇଛି। ତ ଏବେ ଆମମାନେ ଡିନର୍ କରିବା ପାଇଁ ଖୋଜି ଖୋଜିକି ବୁକିତ୍ ବିଣ୍ଟାଙ୍ଗରେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପାଇଯାଇଥିଲୁ ଆଣ୍ଡ ସେଇଠିକୁ ପଳେଇ ଆସିକି ଅର୍ଡ଼ର ବି ଦେଇଦେଇଥିଲୁ। ଦେଖିପାରୁଥିବେ କ'ଣ କ'ଣ ଦେଇଥିଲୁ। ଆଉ ଖାଇବା ବହୁତ ହି ଟେଷ୍ଟି ଥିଲା। ହଁ, ହାଲାକି ଟିକେ ପ୍ରାଇସ୍ ବେଶୀ ଥିଲା, ବଟ୍ ଠିକ୍ ଅଛି ୟାର, ମାନେ ବାହାର ଜାଗାରେ ତ ସେସବୁ ଟିକେ ପ୍ରାଇସ୍ ହାଇ ରୁହେ, ବଟ୍ ଖାଇବାର ଟେଷ୍ଟ ବହୁତ ହି ଭଲ ଥିଲା। ଆଣ୍ଡ ମୁଁ ପୁରା ସଜେଷ୍ଟ କରିବି, ଯେଉଁମାନେ ବି ବୁକିତ୍ ବିଣ୍ଟାଙ୍ଗ ଆସୁଛନ୍ତି ଆଉ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଜୁଛନ୍ତି, ଇଣ୍ଡିଆନ୍ ଫୁଡ଼୍ ଖୋଜୁଛନ୍ତି, ତ ଏଇଠିକୁ ଡେଫିନେଟଲି ଆସନ୍ତୁ। ଏଇଟା ରହିଲା ହୋଟେଲର ନାଁ ଆଉ ଏଇଟା ବୁକିତ୍ ବିଣ୍ଟାଙ୍ଗରେ ହିଁ ଅଛି, ବହୁତ ହି କ୍ଲୋଜ୍ ମ୍ୟାକଡିର। ତ ଆପଣମାନେ ସର୍ଚ୍ଚ କରିକି ଆସିପାରିବେ ଆରାମସେ। ଆଣ୍ଡ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟା ମୁଁ ଏଇଠି ରଖିଦେଉଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।